ଆମ ସହିତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ। ସକାଳେ ଯାହା ଟ୍ରେଣ୍ଡ ଦେଖିଥିଲୁ, ଏବେ ପୁଣି ପରିବର୍ତ୍ତନ। କିନ୍ତୁ ଏଇ ଟ୍ରେଣ୍ଡରୁ ଆମେ ଗୋଟେ ମ୍ୟାଣ୍ଡେଟ୍ କ'ଣ ରହିବ ଲୋକଙ୍କର ଅନୁମାନ କରିପାରିବା କି, ଯଦି ଜାମ୍ମୁ କାଶ୍ମୀର କଥା ଦେଖିବା ସାର୍?
ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଯାହା ଏକ୍ସପେକ୍ଟେଡ, ସମସ୍ତେ ଆଶା କରିଥିଲେ, ଆକଳନ କରିଥିଲେ, ସେୟା ଯାଉଛି। କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ ବହୁତ ଆଗରେ ଅଛନ୍ତି ଏବଂ ସମ୍ଭାବନା ସରକାର ଗଠନ କରିପାରନ୍ତି। କାରଣ ପୁରା କାଶ୍ମୀର ନିର୍ବାଚନ ଦେଖିବେ ଗାୟତ୍ରୀ, ନିର୍ବାଚନ ଏକମାତ୍ର ଇସ୍ୟୁ ଥିଲା କାଶ୍ମୀରକୁ ଷ୍ଟେଟ ହୁଡ ଦେବା, କାଶ୍ମୀରକୁ ରାଜ୍ୟ ପାହ୍ୟା ପୁଣି ଫେରେଇବା। ମାନେ ତା ମାନେ ସମ୍ବିଧାନର 370 ଧାରାରେ ଯୋଉ ବ୍ୟବସ୍ଥା ଥିଲା, ସେଇଟାକୁ ପ୍ରତ୍ୟାହାର କରିକି ରାଜ୍ୟ ପାହ୍ୟା ଫେରେଇବା। ଦ୍ୱିତୀୟ କଥା ହଉଛି କାଶ୍ମୀର ଲୋକଙ୍କର ଯୋଉ ଜୀବିକା, ଯୋଉଟା ମୂଳ ଆଧାର ହଉଛି ଟୁରିଜମ, ପର୍ଯ୍ୟଟନ, ସେଇଟାକୁ ସୁରକ୍ଷା କରିବା, ସେଇଟାକୁ ବଢେଇବା, ପ୍ରୋତ୍ସାହିତ କରିବା ଏବଂ ଯୋଉ ବେକାର ସମସ୍ୟା ଅଛି ତାର ସମାଧାନ କରିବା। ତେଣୁ ଲୋକଙ୍କର ସୁରକ୍ଷା ବଡ କଥା। ଲୋକ ଚାହୁଁଥିଲେ ଆମର ଯୋଉ ତାଙ୍କର ନିଜର ଆଇଡେଣ୍ଟିଟି ରଖି ଗଣତାନ୍ତ୍ରିକ ପ୍ରକ୍ରିୟା ପୁଣି ଥରେ 10 ବର୍ଷ ପରେ ଆରମ୍ଭ ହବ। ପ୍ରଥମ ଥର ପାଇଁ 2019 ଯୋଉ 370 ଧାରା ଉଠିଲା, 5 ବର୍ଷ ପରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ସରକାର ଗଠନ ହେବାକୁ ଯାଉଛି। 2014 ଶେଷ ନିର୍ବାଚନ, ଯୋଉଠି ଆପଣଙ୍କର ବିଜେପି ପିଡିପି ମେଣ୍ଟ ସରକାରକୁ ଆସିଥିଲେ, ମାନେ ସରକାର ଗଠନ କରିଥିଲେ। କିନ୍ତୁ ପିଡିପି ର ବର୍ତ୍ତମାନ ଅସ୍ତିତ୍ୱ ଗୋଟେ ରକମ ନାହିଁ କହିଲେ ଚଳିବ। ଅଳ୍ପ ସଂଖ୍ୟକ ସିଟ୍ ପାଇପାରନ୍ତି। ବହୁତ ଲିଡ୍ କରିଛନ୍ତି ମାନେ କଂଗ୍ରେସ ନ୍ୟାସନାଲ କନଫରେନ୍ସ। ମୂଳରୁ ଯେହେତୁ ଆଗରୁ କ୍ଲିୟର ଥିଲା ତାଙ୍କର ଆଲାଏନ୍ସ ବା ମେଣ୍ଟ, ତେଣୁ ଲୋକ ଗୋଟେ ଆସ୍ଥା, ବିଶ୍ୱାସ, ଭରସା ରଖିପାରନ୍ତି ଏଇ ମେଣ୍ଟ ଉପରେ।
ସାର୍, କିନ୍ତୁ ଯଦି ହରିୟାଣା କଥା ଦେଖିବା, ଏଠି ହରିୟାଣାର ଟ୍ରେଣ୍ଡ ଯେତେବେଳେ ପ୍ରଥମେ ବିଜେପି ପୁରାପୁରି ଆଗୁଆ ଥିଲା, ଏବେ ଅବଶ୍ୟ କଂଗ୍ରେସ କଡ଼ା ଟକ୍କର ଦେଉଛି। କିନ୍ତୁ ସାର୍, ଜୁଲାନା ନିର୍ବାଚନ ମଣ୍ଡଳୀକୁ ନେଇ ଟିକେ ଆଲୋଚନା କରିବି, ଯେଉଁଠି ଡେବ୍ୟୁ କରିଛନ୍ତି ଫୋଗଟ, ଡେବ୍ୟୁ କରିଛନ୍ତି ଯେହେତୁ କୁସ୍ତି ଯୋଦ୍ଧା, ପୁରାପୁରି ନଜର ରହିଛି ତାପରେ। କିଛି ସମୟ ପୂର୍ବରୁ ସେ ପଛରେ ଥିଲେ ଟ୍ରେଣ୍ଡରେ, ଏବେ ପୁଣି ଆଗରେ ରହିଛି। ସାର୍, ଏଇ ନିର୍ବାଚନ ମଣ୍ଡଳୀର ରେଜଲ୍ଟକୁ କିଭଳି ଦେଖନ୍ତି ସାର୍?
ନାଇଁ, ଦେଖନ୍ତୁ, ସାରା ଦେଶବାସୀ ଅପେକ୍ଷା କରି ରହିଛନ୍ତି ବିନେଶ ଫୋଗଟଙ୍କର ରାଜନୈତିକ ଭବିଷ୍ୟତ କଣ ହବ ଏବଂ ସେ ଯୋଉଭଳି ଭାବରେ ଅଲିମ୍ପିକ ପଦବୀରୁ ବଞ୍ଚିତ ହେଲେ, ସେ ଏଥର ନିର୍ବାଚନ ବିଧାୟକ ପଦରୁ ବଞ୍ଚିତ ନ ହୁଅନ୍ତୁ, ଏଇ କଥା ସାରା ଦେଶବାସୀ ବା ତାଙ୍କୁ ସମର୍ଥନ କରୁଥିବା, ସିମ୍ପାଥାଇଜ କରୁଥିବା ଲୋକ ଚାହାନ୍ତି। ବିରୋଧୀ, ସପକ୍ଷ ସମସ୍ତେ ଚାହାନ୍ତି ସେ ବିଜୟୀ ହୁଅନ୍ତୁ। କିନ୍ତୁ କଥାଟା ହଉଛି, ହରିୟାଣା ନିର୍ବାଚନ କେତେବେଳେ ଘଡିକେ ଘୋଡା ଛୁଟୁଛି। ଆପଣ ସକାଳୁ ଯୋଉ ଟ୍ରେଣ୍ଡ ଥିଲା, ବର୍ତ୍ତମାନ ଟ୍ରେଣ୍ଡ ବହୁତ ବଦଳିବା ଦେଖାଯାଉଛି। ଗତ ଆପଣ ଦେଖିବେ, ହରିୟାଣାରେ 67.29% ଯୋଉ ପୋଲିଂ ହେଇଛି, ସେଥିରୁ ଗୋଟେ ଇଣ୍ଡିକେଟ କରାହଉଥିଲା ଯେ ଲୋକ ସରକାରଙ୍କ ବିରୁଦ୍ଧରେ ଭୋଟ ଦେବେ। 10 ବର୍ଷର ଯୋଉ ସରକାର, ସରକାରଙ୍କ ବିରୁଦ୍ଧରେ ସରକାରୀ ହାୱା। ଯେହେତୁ ଦି ତିନିଟା ମେଜର ଇସ୍ୟୁ ଥିଲା ସେଇଠି, ଗୋଟେ ହଉଛି ଚାଷୀଙ୍କର ସମସ୍ୟା, ମାନେ ସେ ଯୋଉ ଆନ୍ଧ୍ର ମାନେ ଇଏ ହରିୟାଣା ଦିଲ୍ଲୀ ବର୍ଡରରେ ଚାଷୀ ମାନଙ୍କୁ ଦମନ କେନ୍ଦ୍ର ସରକାର କରିଛନ୍ତି। ହରିୟାଣା ସରକାର ମାନେ ଯୋଉ କଣ ନା ଏପଟ ନା ସେପଟ, କାହାକୁ ସପୋର୍ଟ କରିବେ, କାହାକୁ ବିରୋଧ କରିବେ ଜାଣିପାରୁନଥିଲେ। ବିଜେପିର ବି ଷ୍ଟାଣ୍ଡ କ୍ଲିୟର ନଥିଲା। ଦ୍ୱିତୀୟ ହଉଛି ଅନ୍ତର୍ଜାତୀୟ ଖେଳାଳି ମାନଙ୍କୁ ଯୋଉଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଗଲା ଏବଂ ସବୁଠୁ ବଡ କଥା ହଉଛି ଦର ବୃଦ୍ଧି, ବେକାର ସମସ୍ୟା ଆଜିର ଦିନରେ ହରିୟାଣା ସବୁଠୁ ବଡ ସମସ୍ୟା। ତେଣୁ ଏଇ ସବୁ ଇସ୍ୟୁ ଉପରେ ବିରୋଧୀ ବା କଂଗ୍ରେସ ନିର୍ବାଚନ ଲଢୁଥିଲା। ଆଉ ହରିୟାଣା ନିର୍ବାଚନ ଦେଖିବେ, ପୁରା ବାଇପୋଲାର, ଦି ମୁହାଁମୁହିଁ ଲଢେଇ। କଂଗ୍ରେସ, ଦୁଇ ଜାତୀୟ ରାଜନୈତିକ ଦଳ କଂଗ୍ରେସ, ବିଜେପି। ଦୀର୍ଘ 4 ଦଶନ୍ଧି ଧରି, 5 ଦଶନ୍ଧି ଧରି ହରିୟାଣା ନିର୍ବାଚନ ଯୋଉ ଆଞ୍ଚଳିକ ଦଳର ଯୋଉ ପ୍ରଭୁତ୍ୱ ଥିଲା, ସେଇଟା ଆସ୍ତେ ଆସ୍ତେ କମିବାରେ ଆସୁଛି, କମିବାରେ ଜଣା ପଡୁଛି। ଆଉ ଗୋଟେ ସବୁଠୁ ବଡ କଥା ହଉଛି ଯେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି, ଦିଲ୍ଲୀରେ ଏବଂ ପଞ୍ଜାବରେ ହରିୟାଣା ମାନେ ଆପର ସରକାର ଥିଲା ବେଳେ ହରିୟାଣାରେ ଆପ୍ ଯୋଉ ମାନେ କଣ ଏଇ ସୁଯୋଗ ନେଇକି ଆପ୍ ଆସିବାର ସମ୍ଭାବନା ଥିଲା, ମାନେ ଆପ୍ ସେଇ ସୁଯୋଗ ନେଇ ପାରିଲାନି। ଆଉ ଆପର ବହୁତ ନେଗ୍ଲିଜିବୁଲ ପ୍ରେଜେନ୍ସ ବା ଜିରୋ ପ୍ରେଜେନ୍ସ ରହିପାରେ।
ଆଜ୍ଞା ସାର୍, କିନ୍ତୁ ଅରବିନ୍ଦ କେଜରିୱାଲଙ୍କ କଥା ଟିକେ ଆଲୋଚନା କରିବି, ଯେହେତୁ ଆପ୍ ପ୍ରସଙ୍ଗ ଆପଣ ଉଠେଇଲେ। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ, ଅତିଶୀଙ୍କୁ ସେ ପଦ ଦେଲେ, ନିଜେ ଆସିଲେ, ଲୋକଙ୍କ ପାଖରେ ପହଞ୍ଚିଲେ, କିନ୍ତୁ ୟାର କୌଣସି କ୍ରେଡିଟ୍ ଗଲା ନାହିଁ ବା ପ୍ରଭାବ ପଡ଼ିଲାନି କାହିଁକି ସାର୍?
ଦେଖନ୍ତୁ, ମୁଁ ଏବେ ଗତ ସପ୍ତାହରେ ଦିଲ୍ଲୀରେ ଥିଲି। ଦିଲ୍ଲୀ ହରିୟାଣାର ଲୋକଙ୍କୁ ପଚାରୁଥିଲି, ଲୋକଙ୍କର ଅରବିନ୍ଦ କେଜରିୱାଲ ଗିରଫ ହେଲା ପରେ ଲୋକଙ୍କ ଭିତରେ ତାଙ୍କର ଛବି ମଳିନ ହେଇଛି, ଏଇଟା କ୍ଲିୟର, ସେ ମାନନ୍ତୁ କି ନ ମାନନ୍ତୁ। ଦ୍ୱିତୀୟ, ଆପର ସବୁଠୁ ସର୍ବୋଚ୍ଚ ନେତା ଚାରି ଜଣ, ଯେହେତୁ ଜେଲରେ ରହିଲେ, ଆପର ନେତୃତ୍ୱ କିଏ ନବ ସେଇଟା ବଡ ପ୍ରଶ୍ନ ଥିଲା। ଆଉ ତୃତୀୟ କଥାଟା ହଉଛି ଆପର ଯୋଉ ରିସୋର୍ସ, ପଇସା ପତ୍ର ଯୋଉଟା ନିର୍ବାଚନ ସବୁଠୁ ଅଧିକ ଦରକାର ଫଣ୍ଡ, ସେଇଟା ବି ଆପ୍ ଯୋଗାଡ଼ କରିବାରେ କେନ୍ଦ୍ର ସରକାର ତାଙ୍କର ସବୁ ସିଜ୍ କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି, ଜବତ କରିଛନ୍ତି।
କିନ୍ତୁ କେଜରିୱାଲ ତ ଇମୋସନାଲ କାର୍ଡ ଖେଳିଥିଲେ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇଥିଲେ। ଜାଣିଶୁଣି କିଭଳି ଭାବେ ହଇରାଣ ହରକତ କରାଯାଉଛି, ଆପକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ଆପର ନେତାମାନେ କିଭଳି ଭାବେ ଜେଲରେ ରହୁଛନ୍ତି ଆଉ ଜାଣିଶୁଣି ଏଇଭଳି ଭାବେ କେନ୍ଦ୍ର ସରକାର କରୁଛନ୍ତି, କାରଣ ଏଇଟା କ'ଣ କାମ ଦେଲାନି?
ଗାୟତ୍ରୀ, ଦେଖନ୍ତୁ, ନିର୍ବାଚନରେ ଲୋକ ଖୋଲା ମଇଦାନରେ ନେତାଙ୍କୁ ଦେଖିବାକୁ ଚାହୁଁଛନ୍ତି, କିଏ ସାମ୍ନାରେ ରହିକିରି ଲଢୁଛି, କିଏ କୋଉ ଇମୋସନାଲ କାର୍ଡ ଗଣମାଧ୍ୟମରେ କହିଲା କି କଣ କହିଲା, ସେଇ ଯାକ ଲୋକଙ୍କ ଉପରେ କିଛି ଫରକ ପଡିବନି। ଏଟାର ହରିୟାଣା ନିର୍ବାଚନ 6 ମାସ ପୂର୍ବରୁ କ୍ଲିୟର ହେଇଯାଇଛି, ସିଧାସଳଖ ଲଢେଇ କଂଗ୍ରେସ ଆଉ ବିଜେପି ଭିତରେ ହଉଛି। ତେଣୁ ପୋଲାରାଇଜ ହେଇଗଲା ଯେହେତୁ ନିର୍ବାଚନ, ନା ଆପର କୌଣସି ସ୍ଥାନ ରହିଲା ନା ଲୋକ ଜନତା ଜନନାୟକ ପାର୍ଟି ବା ଇଣ୍ଡିଆନ ନ୍ୟାସନାଲ ଲୋକ ଦଳ କାହାର କୌଣସି ପ୍ରଭାବ ରହିଲାନି। ତେଣୁ ଏ ଦିଟା ଦଳ ରହିଲା ପରେ ଅନ୍ୟ ତିନୋଟି ଦଳ ଅବଶ୍ୟ ପ୍ରଭାବ ଶୂନ୍ୟ। ସବୁଠୁ ବଡ କଥା ହଉଛି ଦେବୀଲାଲଙ୍କର ପରିବାରଙ୍କ ଚାରିପଟେ କ୍ଷମତା ଥିଲା ହରିୟାଣାରେ ଗୋଟେ ସମୟରେ। ଓମ ପ୍ରକାଶ ଚୌଟାଲାଙ୍କର ପରିବାର ବା ତାଙ୍କ ମାନେ ଘର ଭିତରେ ଦେବୀଲାଲ ଚୌଟାଲା ଗୋଟିଏ ଘର, ତେଣୁ ଘର ଭିତରେ ଯୋଉ କ୍ଷମତା ଅଳିକନ୍ଦି ବୁଲୁଥିଲା, ସେ କ୍ଷମତା ଆଉ ଲୋକ ବିଶ୍ୱାସ କରିପାରୁନାହାନ୍ତି। କାରଣ ଘର ଘର ଭିତରେ ଯୋଉ ଲଢେଇ ଏବଂ କ୍ଷମତା ପାଇଁ, ସେଇଥିପାଇଁ ଲୋକ ବୋଧେ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ହରିୟାଣା ନିର୍ବାଚନ ଲୋକ ଆପ୍ ପାରିଲେନି। ଆଉ ଦ୍ୱିତୀୟ ହଉଛି ଇଣ୍ଡିଆ ଆଲାଏନ୍ସ ଆପ୍ ଯଦି ପାର୍ଟ ଥିଲା, ମେଣ୍ଟର କୌଣସି ସମ୍ଭାବନା ଦେଖାଗଲାନି। ତେଣୁ ଲୋକ ସିଧାସଳଖ କଂଗ୍ରେସ ଯେହେତୁ ମୁଖ୍ୟ ବିରୋଧୀ ଦଳ ଥିଲା, ଭୂପିନ୍ଦର ସିଂ ହୁଡା ବିରୋଧୀ ଦଳ ନେତା ଥିଲେ, ତେଣୁ କଂଗ୍ରେସ ବିଜେପି ଭର୍ସେସ କଂଗ୍ରେସ ଲଢେଇ ହରିୟାଣା ହେଇଛି। ସେଇ ଦୃଷ୍ଟିରୁ ପୋଲାରାଇଜ ଯେହେତୁ ହେଇଛି, ଶାସକ ଦଳ ବିଜେପି 10 ବର୍ଷର କ୍ଷମତା ରହିଲା ପରେ କୌଣସି ଶାସନ କ୍ଷମତା ଛାଡିବାକୁ ପ୍ରସ୍ତୁତ ନଥିଲେ। ଆଉ ସବୁଠୁ ବଡ କଥା ହଉଛି ତାଙ୍କ ପାଇଁ ଏଇଟା ବହୁତ ସମ୍ମାନର ପ୍ରଶ୍ନ, କାରଣ ଆଗାମୀ ଦିନରେ ଦିଲ୍ଲୀରେ ନିର୍ବାଚନ ହେବାକୁ ଯାଉଛି, ଦିଲ୍ଲୀରେ ପଞ୍ଜାବରେ ଆପ୍ ସରକାର ଅଛି। ତେଣୁ ସେଇ ଦୃଷ୍ଟିରୁ ବିଜେପିକୁ ବହୁତ ଭୟ ଥିଲା। ତେଣୁ ବଳ କଳେ କୌଶଳ ଯେକୌଣସି ମତେ ହରିୟାଣା ଜିତିବା ବିଜେପି ପାଇଁ ସମ୍ମାନର ପ୍ରଶ୍ନ ଥିଲା। ସେଇ ଦୃଷ୍ଟିରୁ ବୋଧେ ବିଜେପି ସବୁ ବଳ ଖଟେଇଛନ୍ତି ଏ ନିର୍ବାଚନରେ। ତେଣୁ ବର୍ତ୍ତମାନ ଆଗରେ ଅଛନ୍ତି, ଦେଖାଯିବ ଆଉ ଅଳ୍ପ ରାଉଣ୍ଡ ଅଛି, କଣ ଆଉ ଟିକେ ଅଧଘଣ୍ଟା ପରେ କ୍ଲାରିଟି ଆସିଯିବ।
ନା, କିନ୍ତୁ ଏବେ ଯଦି ସ୍ଥିତି ଦେଖିବେ ଜାମ୍ମୁ କାଶ୍ମୀରରେ, ଆପଣଙ୍କୁ ଲାଗୁଛି ଆଉ କିଛି ପରିବର୍ତ୍ତନ ହେଇପାରେ ନା କଂଗ୍ରେସ ଆଉ
ନାଇଁ, ଜାମ୍ମୁ କାଶ୍ମୀରରେ ଏକଦମ ମତେ କ୍ଲାରିଟି ଆସିଯାଇଛି, କାରଣ ଜାମ୍ମୁ କାଶ୍ମୀରରେ ସବୁଠୁ ବଡ ପ୍ଲେୟାର ମାନେ କଂଗ୍ରେସ, ନ୍ୟାସନାଲ କନଫରେନ୍ସ, ବିଜେପି, ପିଡିପି। ତେଣୁ ଅଲରେଡି ପିଡିପି ର ଯେହେତୁ ସ୍ଥିତି ନାହିଁ, ତେଣୁ ବିଜେପି ଏକାକୀ ସେଠି ସରକାର ଗଢିବା ସମ୍ଭବ ନୁହଁ। ତେଣୁ ନ୍ୟାସନାଲ କନଫରେନ୍ସ କଂଗ୍ରେସର ଯେହେତୁ ମୂଳରୁ ଲୋକଙ୍କର ବିଶ୍ୱାସ ଭରସା ଆସିଯାଇଛି ବୋଧେ। ଆଉ ସବୁଠୁ ବଡ କଥା, ରାହୁଲ ଗାନ୍ଧୀ ନିଜେ ସେଇଠି ଯାଇ ପ୍ରତିଶ୍ରୁତି ଦେଇଛନ୍ତି ଜାମ୍ମୁ କାଶ୍ମୀରକୁ ତାଙ୍କର ରାଜ୍ୟ ଫେରେଇବେ। ସେଇଟା ବୋଧେ ଲୋକଙ୍କ ଭିତରେ ଯାଇଛି, ଲୋକ ବିଶ୍ୱାସ ଆଣିଛନ୍ତି ବିଜେପି ମାନେ କଂଗ୍ରେସ ଏନସିପି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁଦର୍ଶନ ଛୋଟରାୟ ଥିଲେ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଜାମ୍ମୁ କାଶ୍ମୀରର ପ୍ରାରମ୍ଭିକ ଟ୍ରେଣ୍ଡ ହଉ ବା ଯଦି ଦେଖିବା ହରିୟାଣା ଟ୍ରେଣ୍ଡ କଥା କହୁ, ଏପର୍ଯ୍ୟନ୍ତ ଯେଉଁ ସ୍ଥିତି ରହିଛି ତାହା ଆଗକୁ ରହିବ କି ନାହିଁ ହୁଏତ ଟିକେ ସନ୍ଦେହ ସୃଷ୍ଟି ହେଉଛି ହରିୟାଣା କ୍ଷେତ୍ରରେ। କିନ୍ତୁ ଜାମ୍ମୁ କାଶ୍ମୀରରେ ଯେଉଁ ସ୍ଥିତି ରହିଛି, ଏ ଯେଉଁ ପ୍ଲେୟର ରହିଛନ୍ତି, କଂଗ୍ରେସ କଥା କୁହନ୍ତୁ, ଏନ୍ସି କଥା କୁହନ୍ତୁ, ଏମାନେ ଦବଦବା ଜାରି ରଖିବେ। ତେଣୁ ଜାମ୍ମୁ କାଶ୍ମୀରରେ ଏକ ପ୍ରକାର ସେଠି ବିଜେପି ମାତ ଖାଉଛି ବା ବିଜେପିକୁ ଲୋକମାନେ ବର୍ତ୍ତମାନ କିଭଳି ଭାବେ ରିଜେକ୍ଟ କରୁଛନ୍ତି ତାର ଦୃଶ୍ୟ।